ମମତାଙ୍କୁ ଟାର୍ଗେଟ କଲେ ଶାହା। ବେଆଇନ ଅନୁପ୍ରବେଶକାରୀଙ୍କୁ ସାହାଯ୍ୟ କରୁଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗ ଦେଇ ଭାରତ ଆସୁଛନ୍ତି ଅନୁପ୍ରବେଶକାରୀ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଛି। ଏହାରି ମଧ୍ୟରେ ଗୁରୁବାର ଆପ୍ରବାସନ ବିଲ୍ ଲୋକସଭାରେ ପାରିତ ହୋଇଛି। ଅନୁପ୍ରବେଶ ଏବଂ ଅବୈଧ ପ୍ରବାସୀଙ୍କୁ ରୋକିବା ଲକ୍ଷ୍ୟରେ ଆପଣା ଯାଇଥିବା ଏହି ବିଲ୍ର ନାମ ହେଉଛି ଇମିଗ୍ରେସନ ଆଣ୍ଡ ଫରେନ୍ ବିଲ୍ 2025। ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଲୋକସଭାରେ ପ୍ରବାସ ଏବଂ ବିଦେଶୀ ବିଲ୍ 2025 ଉପରେ ଉତ୍ତର ଦେବା ସମୟରେ ପଶ୍ଚିମବଙ୍ଗ ସରକାରକୁ ଟାର୍ଗେଟ କରିଥିଲେ। ଭାରତ ବାଂଲାଦେଶ ସୀମାରେ ବାଡ଼ ଦେବା ପାଇଁ ଜମି ନ ଦେବା ଏବଂ ଅନୁପ୍ରବେଶକାରୀଙ୍କ ପ୍ରତି ଦୟା ପ୍ରଦର୍ଶନ କରୁଥିବା ଅଭିଯୋଗ କରିଥିଲେ। ଲୋକସଭାରେ ଭାଷଣ ଦେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ବାଂଲାଦେଶ ସହିତ ଆମର ସୀମା 2216 କିଲୋମିଟର, ଯେଉଁଥିରେ 1653 କିଲୋମିଟରର ବାଡ଼ ନିର୍ମାଣ କରାଯାଇଛି। ଗୃହମନ୍ତ୍ରୀ ପଶ୍ଚିମବଙ୍ଗର ମମତା ସରକାର ଉପରେ ବେଆଇନ ଅନୁପ୍ରବେଶକାରୀଙ୍କୁ ବିଭିନ୍ନ ସରକାରୀ ପରିଚୟ ପତ୍ର ଦେଇ ସାହାଯ୍ୟ କରୁଥିବା ଅଭିଯୋଗ କରିଥିଲେ। ସେ କହିଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀ ହୁଅନ୍ତୁ କିମ୍ବା ରୋହିଙ୍ଗ୍ୟା, ପୂର୍ବରୁ କଂଗ୍ରେସ କ୍ଷମତାରେ ଥିବା ସମୟରେ ସେମାନେ ଆସାମ ଦେଇ ଭାରତ ଆସୁଥିଲେ। ଏବେ ସେମାନେ ପଶ୍ଚିମବଙ୍ଗ ଦେଇ ଭାରତ ଆସୁଛନ୍ତି, ଯେଉଁଠାରେ ଟିଏମସି କ୍ଷମତାରେ ଅଛି। ସେମାନଙ୍କୁ ଆଧାର କାର୍ଡ ଆଦି କିଏ ପ୍ରଦାନ କରୁଛି? ଧରାପଡ଼ିଥିବା ସମସ୍ତ ବାଂଲାଦେଶୀଙ୍କ ପାଖରେ 24 ପରଗନା ଜିଲ୍ଲାର ଆଧାର କାର୍ଡ ଅଛି। ଟିଏମସି ସେମାନଙ୍କୁ ଆଧାର କାର୍ଡ ପ୍ରଦାନ କରେ ଏବଂ ସେମାନେ ଭୋଟର କାର୍ଡ ସହିତ ଦିଲ୍ଲୀ ଆସନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ପ୍ରବାସନ ଏକ ପୃଥକ ପ୍ରସଙ୍ଗ ନୁହେଁ, ଦେଶର ଅନେକ ପ୍ରସଙ୍ଗ ଏହା ସହିତ ଜଡ଼ିତ। ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଦେଶର ସୀମାରେ କିଏ ପ୍ରବେଶ କରେ ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଶର ସୁରକ୍ଷାକୁ ବିପଦରେ ପକାଇଥିବା ଲୋକଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛୁ। ଅମିତ ଶାହା ଆହୁରି କହିଛନ୍ତି, 10 ବର୍ଷ ମଧ୍ୟରେ ଆମର ଅର୍ଥନୀତି 11 ନମ୍ବରରୁ 5 ନମ୍ବରରେ ପହଞ୍ଚିଛି। ଭାରତ ସମଗ୍ର ବିଶ୍ୱର ଅର୍ଥନୀତି ତାଲିକାରେ ଏକ ଉଜ୍ଜଳ ସ୍ଥାନ ଭାବରେ ଉଭା ହୋଇଛି। ଭାରତ ଉତ୍ପାଦନର ଏକ କେନ୍ଦ୍ର ହେବାକୁ ଯାଉଛି। ଏପରି ପରିସ୍ଥିତିରେ ସାରା ବିଶ୍ୱରୁ ଲୋକମାନେ ଏଠାକୁ ଆସିବା ବହୁତ ସ୍ୱାଭାବିକ। Bureau report, Dateline Odisha.